ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ତ ଗୁରୁବାର, ସେଥିପାଇଁ ମୁଁ ନିରାମିଷରେ ଗୋଟେ ରେସିପି ବନେଇବି, ସୋୟାବିନ୍ ଆଳୁ ମୁଗ ଡାଲିରେ। ଆପଣମାନେ ତ କେମିତି ବନେଇବି ଭିଡ଼ିଓଟି ଦେଖିବେ। ଦେଖିବା ପୂର୍ବରୁ ଚ୍ୟାନେଲଟି ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ପାଇବା ପାଇଁ।
ଆଉ ଗୋଟେ ଟିକେ ଦାଗ ଅଛି, ଟିକେ ଛଡ଼େଇ ଦେବା। ବଜାରରୁ ଆଳୁ ଆସିଛି, କେତେ ଦୌଡ଼ିକି ଚାଲିଲା ହେଉଛି, ପାଣି ପିଇ ଶୋଷ ଲାଗିଲା ବେଳକୁ ଚାଲି ଯାଉଛି ପାଣି ପିଇଦେ, ଆଉ ନାହିଁ କିଛି ନାହିଁ।
ଛଡ଼େଇ ଦେବା ଟିକେ, ଛଡ଼େଇ ଦେଇଛି।
ଭଲ ଭାବରେ ଟିକେ ଖଚିକି ଧୋଇଦେବା। ମୁଗ ଡାଲି ଆଜି ଘରେ ସୁନସୁନିଆ ଶାଗ ଖଡ଼ରାକୁ ଆଳୁ ସୋୟାବିନ୍ ମୁଗ ଡାଲିର ତରକାରୀ।
ଧୋଇଦେଲେ, ଏବେ ସୋୟାବିନ୍ ଧୋଇଦେବା। କରିବାନି, ଜଲ୍ଦି ଜଲ୍ଦି ଧୋଇକି ସାଙ୍ଗେ ସାଙ୍ଗେ କାଢ଼ିଦେବା। ଧୋଇଦେଲେ ତ ଏବେ ରାନ୍ଧିବାକୁ ଯିବା।
ଲାଗୁଛି କଡ଼ା ଗରମ ହେଇଗଲାଣି। ମୁଁ ସୋୟାବିନ୍ ଭାଜିବା ପାଇଁ ରିଫାଇନ୍ ନେଉଛି। ଏବେ ସୋୟାବିନ୍ ଭାଜିବା। ଲୁଣ, ହଳଦୀ ଗୁଣ୍ଡ ଦେଲେ ଏଇ ଟାଇମ୍ରେ ଜାଳ ଟିକେ ଧୀରା ଦେବା, ଜୋର ଦେବାନି। ସୋୟାବିନ୍ ତ ଅଧ ଭଜା ହେବା ହେଇ ଆସିଲାଣି। ଏଇଠି ମୁଁ ଆଳୁ ଟିକେ ଭାଜିଦେବି, ସେ ସୋୟାବିନ୍ ପକେଇକି ଭାଜି ଦେଉଛି।
ଭଜା ତ ହେଇଗଲାଣି, ଏବେ ବାହାର କରିଦେବା।
ତେଲ ପକେଇବା ଅଛି, ତେଲ ବି ଅଧିକ ଗରମ ହେଇଯିବ। ସାଙ୍ଗେ ସାଙ୍ଗେ ଟିକେ ପଞ୍ଚୁ ଫୁଟଣ ପକେଇଦେବା, ପତ୍ର, ପିଆଜ। ପିଆଜ ତ ଲାଲ ହେଇ ଆସିଲାଣି, ଏବେ ମସଲା ପକେଇଦେବା।
ମସଲା ତ ପକେଇଦେଲେ। ପିଆଜ ଘୁଷାରି ଘୁଷାରିକା।
ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର, ଗରମ ମସଲା, ହାଲକା ପାଣି ଦେବା। ଏବେ ସୋୟାବିନ୍ ଆଳୁ ପକେଇଦେବା। ଡାଲି,
ଏବେ ପାଣି ଦେବା ସିଝିବା ପାଇଁ।
ପାଣି ତ ଦେଇଦେଲେ, ଏବେ ସିଝିବା ପାଇଁ ଛାଡ଼ିବା। ତରକାରୀଟା ଭଲ ଭାବରେ ଫୁଟି ଆସିଲାଣି, ଦେଖିବା ସିଝିଲା କି ନାହିଁ ଆଳୁ ଡାଲି। ଆଳୁ ତ ସିଝିଗଲାଣି, ଡାଲି ଟିକେ ଆହୁରି ସିଝିବ, କାହିଁକିନା ମୁଗ ଡାଲି ଟିକେ ଲେଟ୍ ସିଝେ।
ତରକାରୀ ତ ଫୁଟିଗଲାଣି, ପୁରା ରେଡ଼ି ହେଇଯାଇଛି ଆମର ଆଳୁ ସୋୟାବିନ୍ ଡାଲି। ଦେଖନ୍ତୁ, ପୁରା ପ୍ରସ୍ତୁତ। ଏବେ ତ ଖାଇବା। ପ୍ରଥମେ ଓହ୍ଲେଇକି ତ ଖାଇବା ନା। ଓହ୍ଲେଇ ତ ଦେଲେ, ଗରମ ମସଲା ଟିକେ ପକେଇଦେବା, ବି ଦେବା।
ପକାଇବ।